ନମସ୍କାର ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆରେ ବଡ଼ ଧରଣର ଆତଙ୍କବାଦୀ ହମଲା ହେଇଛି। ଆଉ ଏ ଆତଙ୍କବାଦୀ ହମଲା ପୁରା ଭାରତର ପହଲଗାମ ଆତଙ୍କବାଦୀ ହମଲା ଭଳିଆ ହେଇଛି, କାହିଁକିନା ଯେମିତି ପହଲଗାମରେ ପର୍ଯ୍ୟଟକମାନେ ପହଲଗାମର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲେ ଆଉ ସେହି ସମୟରେ ଆତଙ୍କବାଦୀ ପଶି ଆସିଥିଲେ, ଗୁଳି ବର୍ଷା କରିଥିଲେ, ଆଉ ଯେଉଁଥିରେ କି ଆମର 26 ଜଣ ଭାରତୀୟଙ୍କର ଜୀବନ ଯାଇଥିଲା। ଯେଉଁଠି ହନୁକା ପର୍ବ ଚାଲିଥିଲା ଆଉ ସେଠି ଯେତେବେଳେ ଲୋକ ହଜାରରୁ 2000 ଲୋକ ସେ ବଣ୍ଡି ବିଚ୍ରେ ଉପସ୍ଥିତ ଥିଲେ, ସେ ପର୍ବ ପାଳନ କରୁଥିଲେ, ସେହି ସମୟରେ ହଠାତ୍ ଦୁଇ ଆତତାୟୀ ପଶି ଆସିକି 20 ମିନିଟ୍ ଧରିକି ଗୁଳି ବର୍ଷା କରିଛନ୍ତି, ଯେଉଁଥିରେ କି 16 ଜଣଙ୍କର ଜୀବନ ବର୍ତ୍ତମାନ ସୁଦ୍ଧା ଯାଇସାରିଲାଣି ଆଉ ଅନେକ ଆହତ ଅଛନ୍ତି। ଆଉ ଏ ପୁରା ଘଟଣା ପରେ ଅଷ୍ଟ୍ରେଲିଆ ଥରି ଉଠିଛି। ଆଉ ଏ ସବୁରେ ଅଷ୍ଟ୍ରେଲିଆରେ ଆତଙ୍କବାଦୀ ଯେଉଁ ହମଲା ହେଇଛି, ତା ପଛରେ ବର୍ତ୍ତମାନ ପାକିସ୍ତାନର ଲିଙ୍କ ସାମ୍ନାକୁ ଆସୁଛି। ଘଟଣା ପୁରା କ'ଣ, କେମିତି, କୋଉଠି ହେଇଛି ଆଉ କାହିଁକି ପାକିସ୍ତାନର ଲିଙ୍କ ସାମ୍ନାକୁ ଆସୁଛି, ଏ ସବୁ ବିଷୟରେ ଜାଣିବା ଆଉ ଭାରତ ବି ଏ ପରିପ୍ରେକ୍ଷୀରେ କ'ଣ କହିଛି ତା ଉପରେ ନଜର ପକାଇବା। ତ ଇଏ ହେଉଛି ଗତକାଲିର ଚିତ୍ର, ଯେତେବେଳେ କି ଗତକାଲି ହନୁକା ପର୍ବ ପାଳନ ଚାଲୁଥିଲା ଅଷ୍ଟ୍ରେଲିଆର ସିଡନୀରେ। ହନୁକା ପର୍ବ କ'ଣ ନା, ହନୁକା ପର୍ବ ହେଉଛି ଇହୁଦୀମାନଙ୍କର, ଅର୍ଥାତ୍ ଜୁଇସ୍ ମାନଙ୍କର। ଜୁଇସ୍ ଯିଏ କୋଉଠି ନା ଇସ୍ରାଏଲରେ ଜୁଇସ୍ ମାନେ ରୁହନ୍ତି ଆଉ ସେମାନଙ୍କର ହିଁ କିଛିଟା ଲୋକ ଯେଉଁମାନେ କି ଅଷ୍ଟ୍ରେଲିଆରେ ରୁହନ୍ତି। ଯେମିତି ଆମର କିଛି ଭାରତୀୟ ବି ଆମେରିକାରେ ରୁହନ୍ତି, ଭାରତର ଯେଉଁ ଦୀପାବଳି ଠାରୁ ଆରମ୍ଭ କରିକି ସବୁ ପ୍ରକାର ପର୍ବ ଆମେରିକାରେ ପାଳନ କରିଥାନ୍ତି। ତ ସମାନ ଧରଣରେ ଯେଉଁ ଇସ୍ରାଏଲର ଯେଉଁ ଜୁଇସ୍ ମାନେ ଅଛନ୍ତି, ସେମାନେ ଅଷ୍ଟ୍ରେଲିଆରେ ବି ବସବାସ କରନ୍ତି, ସିଡନୀରେ ବସବାସ କରନ୍ତି। ତେଣୁ ତାଙ୍କର ଯେଉଁ ଫେମସ୍ ହନୁକା ପର୍ବ, ଯାହାକି 8 ଦିନ ଧରି ଚାଲିଥାଏ, ତା ଗତକାଲି ଠାରୁ ହିଁ ଆରମ୍ଭ ହୋଇଥିଲା। ଆଉ ସେଇ ପର୍ବ ପାଳନ ପାଇଁ ଅଷ୍ଟ୍ରେଲିଆର ସିଡନୀର ବଣ୍ଡି ବିଚ୍ରେ ଲୋକମାନେ ଏକତ୍ରିତ ହୋଇଥିଲେ। ଆଉ ସେହି ସମୟରେ ହିଁ ହଠାତ୍ ଦୁଇ ଆତତାୟୀ, ଯେଉଁ ଚିତ୍ର ଦେଖୁଛନ୍ତି, ହଠାତ୍ ଦୁଇ ଆତତାୟୀ ପଶି ଆସିଥିଲେ, 20 ମିନିଟ୍ ଧରି ଗୁଳିବର୍ଷା କରିଥିଲେ, ଯେଉଁଥିରେ କି 16 ଜଣଙ୍କର ଜୀବନ ଯାଇଛି। ତ ଇଏ ଥିଲା ଦୃଶ୍ୟ। ମୁଁ ଆଉ କିଛିଟା ଦୃଶ୍ୟ ଦେଖାଇ ଦେଉଛି। ଯେତେବେଳେ ଦୁଇ ଆତତାୟୀ ଭିତରକୁ ପଶି ଆସିଲେ ଏବଂ ଆକ୍ରମଣ କରୁଥିଲେ, ସେହି ସମୟରେ ହିଁ ଜଣେ ବ୍ୟକ୍ତି ଯିଏକି ସେମାନଙ୍କୁ ଅଟକେଇବାକୁ ଚେଷ୍ଟା କରିଥିଲେ ଆଉ ନିଜେ ନିଜ ଜୀବନକୁ କୌଣସି ବିପଦରେ ହିଁ ପକେଇକି ଯାଇକି ତାଙ୍କୁ ଅଟକେଇଛନ୍ତି, ତାଙ୍କ ହାତରୁ ବନ୍ଧୁକ ଛଡ଼େଇ ନେଇଛନ୍ତି। ସେ ଦୃଶ୍ୟ ବର୍ତ୍ତମାନ ଦେଖେଇ ହେବ ନାହିଁ, ଯେହେତୁ ଗୁଳି ଫୁଟା ହେଉଥିଲା, ତେଣୁ ଫଟୋ ମାଧ୍ୟମରେ ଆଣିଛି। ତେଣୁ ତାଙ୍କ ହାତରୁ ବନ୍ଧୁକ ଛଡ଼େଇ ନେଲା ପରେ ଦୁଇ ରାଉଣ୍ଡ ଗୁଳି ବି ଚଲେଇଛନ୍ତି। କିନ୍ତୁ ଏଇ ଯେଉଁ ଟଣାଟଣି ଭିତରେ ଯେଉଁ ବ୍ୟକ୍ତି ବଞ୍ଚେଇବା ମାନେ ଅଟକେଇବାକୁ ଆସିଥିଲେ, ତାଙ୍କ ଦେହରେ ବି ଗୁଳି ବାଜିଛି। ସିଏ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଆଉ ୟାଙ୍କୁ ବର୍ତ୍ତମାନ ଗତକାଲିର ବଣ୍ଡି ବିଚ୍ର ହିରୋ ବୋଲି ବି କୁହାଯାଉଛି, କାରଣ ଇଏ ଯଦି ତାଙ୍କୁ ଅଟକେଇ ନଥାନ୍ତେ, ହୁଏତ ଆଜି 16 ଜାଗାରେ ଆହୁରି ଅନେକ ଲୋକଙ୍କର ମୁଣ୍ଡ ଗଡ଼ିଥାନ୍ତା। ତେଣୁ ଇଏ ଥିଲା ଗତକାଲିର ଘଟଣା। ତେବେ ବର୍ତ୍ତମାନ ମୁଁ ଦେଖାଇ ଦେଉଛି ଅଷ୍ଟ୍ରେଲିଆ କୋଉଠି ଅଛି, ଭାରତ କୋଉଠି। ତ ଇଏ ହେଉଛି ଆମ ପ୍ରିୟ ଦେଶ ଭାରତ। ଆଉ ଯଦି ମୁଁ ଅଷ୍ଟ୍ରେଲିଆ କଥା କହିବି, ତ ଇଏ ହେଉଛି ଅଷ୍ଟ୍ରେଲିଆ। ଆଉ ଅଷ୍ଟ୍ରେଲିଆର ବର୍ତ୍ତମାନ ହେଉଛି କୋଉ ଜାଗାରେ ପର୍ବ ପାଳନ କରୁଥିଲା ନା, ଇଏ ଦେଖିଲେ ଇଏ ଅଷ୍ଟ୍ରେଲିଆ, ଇଏ ଅଷ୍ଟ୍ରେଲିଆର ଇଏ ହେଉଛି ସିଡନୀ, ସିଡନୀର ଇଏ ହେଉଛି ବଣ୍ଡି ବିଚ୍, ଯାହାର ଆକୃତି ଏମିତି ଗୋଟେ ଆସେ ଜହ୍ନ ସଦୃଶ୍ୟ ଗୋଟେ। ତେଣୁ ଏଇଠି ହିଁ ଗତକାଲି ସେ ପର୍ବ ପାଳନ ଚାଲିଥିଲା। ଇଏ ହେଉଛି ଆଉ ଗୋଟେ ଚିତ୍ର। ଏଇଭଳିଆ ବିଚ୍ରେ, ଅର୍ଥାତ୍ ସମୁଦ୍ରକୂଳ ବିଚ୍ରେ ପର୍ବ ପାଳନ ଚାଲିଥିଲା। ସେହି ସମୟରେ ହିଁ ଦୁଇ ଜଣ ଆତଙ୍କବାଦୀ ପଶି ଆସିକି ଆକ୍ରମଣ କରିଥିଲେ। ବର୍ତ୍ତମାନ ସେଇ ଯେଉଁ ଦୁଇ ଜଣଙ୍କ ନାଁ ଧରାଯାଉଛି, ଏ ଦୁଇ ଜଣଙ୍କୁ ବର୍ତ୍ତମାନ ଚିହ୍ନଟ କରାଯାଇଛି। ଜଣେ ବାପା ଥିଲା ଆଉ ତାରି ପୁଅ ଥିଲା। ଏ ଦୁଇ ଜଣ ଯାକ ଆସିକି ଗୁଳିମାଡ଼ କରିଛନ୍ତି। ବାପାଙ୍କ ବୟସ 50, ପୁଅର ବୟସ ମାତ୍ର 24 ବର୍ଷ। ବାପାଙ୍କୁ ସେଇଠି ଅନ୍ the spot ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି, ତାଙ୍କ ଗୁଳିମାଡ଼ରେ ତାଙ୍କୁ ବି ମାରି ଦିଆଯାଇଛି। ତାଙ୍କ ପୁଅ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ମୁଁ ଯେଉଁ କହିଲି ପାକିସ୍ତାନ ଲିଙ୍କ କଥା, ଏ କଥା ଏଇଥିପାଇଁ କୁହାଯାଉଛି କାରଣ ଆମେରିକାର ଗୁଇନ୍ଦା ସଂସ୍ଥା ପକ୍ଷରୁ ଏଇଟା କନଫର୍ମ କରାଯାଇଛି ଯେ ଯେଉଁ ଦୁଇ ଜଣ ଏ ଗୁଳିମାଡ଼ରେ, ଏ ଗୁଳି ବର୍ଷାରେ ସାମିଲ ଥିଲେ, ଯେଉଁ ଦୁଇ ଆତତାୟୀ, ସେମାନେ ପାକିସ୍ତାନର ମୂଳ ବାସିନ୍ଦା, ସିଡନୀରେ ଆସିକି ରହୁଥିଲେ। ପରବର୍ତ୍ତୀ ସମୟରେ ଏଭଳି ଘଟଣା ଭିଆଇଛନ୍ତି। ଆଉ ବର୍ତ୍ତମାନ ସେ ଯେଉଁ ତାଙ୍କର ଯେଉଁ ପୁଅ, 24 ବର୍ଷର ଯେଉଁ ପୁଅ ଥିଲେ, ସେ ଇଏ ହେଉଛି ତାଙ୍କ ପୁଅ, ଇଏ ବାପା। ଯେଉଁ 24 ବର୍ଷର ଯେଉଁ ପୁଅ ଥିଲେ, ସେ 24 ବର୍ଷର ପୁଅର ଇଏ ହେଉଛି ଡ୍ରାଇଭିଂ ଲାଇସେନ୍ସ ବି ଅଷ୍ଟ୍ରେଲିଆ ପୋଲିସ ହାତରେ ଲାଗିଛି। ଆଉ ଏଇ ଯେଉଁ ଡ୍ରାଇଭିଂ ଲାଇସେନ୍ସକୁ ଯେଉଁ ଦେଖାଯାଉଛି, ଏ ଡ୍ରାଇଭିଂ ଲାଇସେନ୍ସରେ ନଭିଦ ଅକ୍ରମ ଇଏ ହେଉଛି ସେ ପୁଅର ନାଁ। ଆଉ ଏଠି ଯେଉଁ ଫଟୋ ଦେଖୁଛନ୍ତି ଡ୍ରାଇଭିଂ ଲାଇସେନ୍ସରେ ଅଛି, ଏଇ ଫଟୋରେ ସେ ଗୋଟେ ଗ୍ରୀନ୍ କଲର୍ର ଗୋଟେ ଟି ସାର୍ଟ ପିନ୍ଧିଥିବା ଦେଖାଯାଉଛି। ଆଉ ଏଇ ଟି ସାର୍ଟଟା କୁହାଯାଉଛି ପାକିସ୍ତାନର ଯେଉଁ କ୍ରିକେଟ ଜର୍ସି ରହିଛି, ସେ ଜର୍ସିର। ତେଣୁ ଇଏ ଯେଉଁ ଅକ୍ରମ ଯିଏ ଥିଲେ, ଦୁଇ ଅକ୍ରମ ବାପ ପୁଅ, ଏମାନେ ପାକିସ୍ତାନର ମୂଳ ବାସିନ୍ଦା, ସିଡନୀରେ ଯାଇକି ରହୁଥିଲେ। ତାଙ୍କ ବାପା ମଧ୍ୟ କିଛି ଗୋଟେ ମାନେ କାମ କରିକି ରୋଜଗାର କରୁଥିଲେ। ଆଉ ତାଙ୍କ ପୁଅ ଯାହାକି ନିକଟରେ ତାଙ୍କ ହାତରୁ ଚାକିରି ପଳେଇ ଯାଇଥିଲା, ସେ ଘରେ ଖାଲିରେ ବସିଥିଲେ ଏବଂ ପରବର୍ତ୍ତୀ ସମୟରେ ଏଭଳି ଘଟଣା ଭିଆଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏ ସୂଚନା ମିଳିଛି। ତେବେ ବର୍ତ୍ତମାନ ଏ ଦୁଇ ଜଣ ଯେଉଁ ପୁଅ ଯିଏକି ପାକିସ୍ତାନର ମୂଳ ବାସିନ୍ଦା, ଅଷ୍ଟ୍ରେଲିଆରେ ଆସିକି ରହୁଥିଲେ, ପରବର୍ତ୍ତୀ ସମୟରେ ଏମାନେ ବନ୍ଧୁକ କେମିତି ଆଣିଲେ? କାରଣ ବନ୍ଧୁକ ପାଇଁ ୟାଙ୍କ ପାଖରେ ଲାଇସେନ୍ସ ଥିଲା 6 ମାସ ଆଗରୁ। ତେଣୁ ଏମାନେ ଅନେକ ଦିନ ହେଲାଣି ପ୍ଲାନିଂ କରିଥିଲେ କେମିତି ଆକ୍ରମଣ କରିବେ। ଯେଉଁ ଇହୁଦୀମାନେ ଅଛନ୍ତି, ଯେଉଁମାନେ ବହୁତ ଖୁସିରେ ଅଷ୍ଟ୍ରେଲିଆରେ ଆସିକି ପର୍ବ ପାଳନ କରୁଛନ୍ତି, ସେ ପର୍ବ ପାଳନ ବେଳେ ତାଙ୍କୁ ମାରିବା ପାଇଁ ଯୋଜନା କରିଥିଲେ। ତେଣୁ ବର୍ତ୍ତମାନ ଅଷ୍ଟ୍ରେଲିଆ ପୋଲିସ, ଯେହେତୁ ଇସ୍ରାଏଲର ଲୋକଙ୍କର ମୃତ୍ୟୁ ହେଇଛି, ତେଣୁ ଇସ୍ରାଏଲର ମୋସାଦ ସିଏ ଆକ୍ଟିଭ ହେଇଯାଇଛି, ଆମେରିକାର ସିଆଇଏ ସିଏ ଆକ୍ଟିଭ ହେଇଯାଇଛି। ତେଣୁ ସମସ୍ତେ ବର୍ତ୍ତମାନ ଛାନଭିନ କରୁଛନ୍ତି ଯେ ଦୁଇ ଜଣ ଯେଉଁମାନଙ୍କର ସମ୍ପୃକ୍ତି ଏ ଘଟଣାରେ ରହିଛି, ସେ ଦୁଇ ଜଣ ଯେଉଁମାନଙ୍କର ପାକିସ୍ତାନର ମୂଳ ବାସିନ୍ଦା, ଏମାନଙ୍କୁ ଫଣ୍ଡିଂ କିଏ ଦେଉଥିଲା, ଏମାନେ କେଉଁ ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ଥିଲେ କି, ସେ ନେଇକି ବର୍ତ୍ତମାନ ଚର୍ଚ୍ଚା, ଆଲୋଚନା ଏବଂ ତଦନ୍ତ ଆରମ୍ଭ ହୋଇଯାଇଛି, କାହିଁକିନା ବର୍ତ୍ତମାନ ଅଙ୍ଗୁଳି ତିନି ଜାଗାରେ ନିର୍ଦ୍ଦେଶ କରାଯାଉଛି। ଗୋଟେ ହେଉଛି ହମାସ, ଯିଏକି ଇସ୍ରାଏଲ ହମାସ ଯୁଦ୍ଧ ଆମେ ଜାଣିଛନ୍ତି ଲମ୍ବା ସମୟ ହେଲା ଚାଲିକି ଏବେ ଶାନ୍ତି ଚୁକ୍ତି ହେଇଥିଲା। ତ କାଳେ ହମାସ ଏହାକୁ ଫଣ୍ଡିଂ କରିଛି, ନହେଲେ ହେଜବୁଲ୍ଲା, ଯିଏକି ଲେବାନନର ହେଉଛି ସଂଗଠନ, ହେଜବୁଲ୍ଲା କରିଛି କି। ତୃତୀୟରେ ଇରାନ ଆଡ଼କୁ ବି ହେଉଛି ଅଙ୍ଗୁଳି ନିର୍ଦ୍ଦେଶ ଅଛି, କାରଣ ଇରାନ ଆଉ ଇସ୍ରାଏଲର ଭଲ ନୁହେଁ। ଆମେ ଜାଣିଛନ୍ତି ଯୁଦ୍ଧ ମଧ୍ୟ ହେଇଥିଲା, ଇରାନ ଇସ୍ରାଏଲ ଯୁଦ୍ଧ, ଯେଉଁ ସମୟରେ କି ଆମେରିକାକୁ B-2 bomber ନେଇକି ଇରାନକୁ ଅଟକେଇବାକୁ ପଡ଼ିଥିଲା। ତେଣୁ ଇରାନର ବି ଏଠି ହାତ ଥାଇପାରେ ବୋଲି ବର୍ତ୍ତମାନ ସେ ଦିଗରେ ତଦନ୍ତ ଚାଲିଛି। ଆଉ ଚତୁର୍ଥ ପାକିସ୍ତାନ। ପାକିସ୍ତାନର ଯେଉଁ ଲସ୍କରେ ତୈବା ଆତଙ୍କବାଦୀ ସଂଗଠନ ଅଛି, ସିଏ ଏମାନଙ୍କ ସହିତ ସମ୍ପୃକ୍ତି କିଛି ରଖିଛନ୍ତି କି, ସେ ଦିଗରେ ବି ତର୍ଜମା ଚାଲୁଛି। ଲସ୍କରେ ତୈବା କଥା ଏଥିପାଇଁ ଉଠୁଛି କାହିଁକିନା ଲସ୍କରେ ତୈବାର ଇତିହାସ ଅଛି, ସେ ପୂର୍ବରୁ ଇସ୍ରାଏଲର ନାଗରିକଙ୍କୁ ମାରିବାର, ଜୁଇସ୍ ଲୋକଙ୍କୁ ଟାର୍ଗେଟ କରିବାର। ଏକଥା ଏଥିପାଇଁ କୁହାଯାଉଛି, ମୁଁ ସେଇ ଇତିହାସ ଦେଖେଇ ଦେଉଛି କିଛିଟା ଯେ କେମିତି ପୂର୍ବରୁ ପାକିସ୍ତାନର ଲସ୍କରେ ତୈବା ଏସବୁରେ ସାମିଲ ଅଛି ଆଉ ଏସବୁରେ ତାଙ୍କର ହାତ ଅଛି। ତ ଇଏ ହେଉଛି ଗୋଟେ ଚିତ୍ର ଯାହାକି ପାକିସ୍ତାନର, ଯେତେବେଳେ କି ପାକିସ୍ତାନରେ "Pakistan will never recognize Israel, free Palestine", ଅର୍ଥାତ୍ ପାକିସ୍ତାନବାସୀ, ପାକିସ୍ତାନ ଯେଉଁ ସାଧାରଣ ଲୋକମାନେ ବି ଅଛନ୍ତି, ଏମାନଙ୍କ ମନରେ ପ୍ୟାଲେଷ୍ଟିନ୍ ପାଇଁ ସମବେଦନା ଅଛି, ଭାବନା ଅଛି, କିନ୍ତୁ ଇସ୍ରାଏଲ ପ୍ରତି ମାନେ ଭାରି ଆଣ୍ଟି ଇସ୍ରାଏଲ। ଯେତେବେଳେ ଇସ୍ରାଏଲରେ ବି ଶାନ୍ତି ଚୁକ୍ତି ହେଉଥିଲା, ଗାଜା ଶାନ୍ତି ଚୁକ୍ତି ହେଉଥିଲା, ସେହି ସମୟରେ ଯଦି ମନେ ଥିବ, ମୁଁ ନିଜେ ଏଇ ଷ୍ଟୋରି ଦେଖେଇଥିଲି, କରିଥିଲି ଯେ କେମିତି ବିଶାଳ ମାତ୍ରାରେ ଯେଉଁ ୟୁଏସ୍ର ଯେଉଁ ଆମ୍ବାସି ଅଛି, ତା ରାଷ୍ଟ୍ରଦୂତଙ୍କ ଯେଉଁ କାର୍ଯ୍ୟାଳୟ ଅଛି, ତା ଆଡ଼କୁ ବିରାଟ ମୋର୍ଚ୍ଚା ବାହାରିଥିଲା ପାକିସ୍ତାନରେ, ହିଂସକ ରୂପ ନେଇଥିଲା ସେ ଆନ୍ଦୋଳନ। ପରବର୍ତ୍ତୀ ସମୟରେ ଇଣ୍ଟରନେଟକୁ ବି ସଟଡାଉନ୍ କରାଯାଇଥିଲା। ତେଣୁ ପାକିସ୍ତାନରେ ସବୁବେଳେ ଇସ୍ରାଏଲ ବିରୋଧୀ ମନୋଭାବ ରହିଛି ଆଉ ଇସ୍ରାଏଲ ବିରୋଧରେ ବି ପାକିସ୍ତାନ କାମ କରିଥାଏ, କାହିଁକିନା ଇସ୍ରାଏଲ ବିରୋଧରେ ଇରାନକୁ ବି ଯେଉଁ କିଛିଟା ଡାଟା କୁହନ୍ତୁ, କିଛିଟା ଇଏ କୁହନ୍ତୁ, ତାକୁ ସବୁ ପାକିସ୍ତାନ ହିଁ ସପ୍ଲାଏ କରୁଥିଲା। ଆଉ ଯେତେବେଳେ ଆମେରିକା ବି ଇରାନ ଉପରେ ଆକ୍ରମଣ କରିବାକୁ ଚିନ୍ତା କରୁଥିଲା, ପାକିସ୍ତାନ ଏୟାରବେସ୍ରୁ B-2 bomber ଉଡ଼ିବ ବୋଲି ବି ଆଲୋଚନା ସରିଥିଲା। ତେଣୁ ସବୁଆଡ଼ୁ ଦେଖିବାକୁ ଗଲେ ଇସ୍ରାଏଲ ବିରୋଧରେ ପାକିସ୍ତାନ ଆରମ୍ଭରୁ ରହିଆସିଛି ଏବଂ ତାଙ୍କ ପାକିସ୍ତାନବାସୀଙ୍କ ମନରେ ବି ଇସ୍ରାଏଲ ପ୍ରତି କିଛି ନାହିଁ। ତେଣୁ ଯେତେବେଳେ ବର୍ତ୍ତମାନ ଏଭଳି ଘଟଣା ସାମ୍ନାକୁ ଆସୁଛି, ଏସବୁ ଲିଙ୍କ ତା ସହିତ ଜଡ଼ିତ ହୋଇଯାଉଛି। ଆଉ ଗୋଟେ ଘଟଣା ଯାହାକି ଲସ୍କରେ ତୈବାର ଯେଉଁ ଇତିହାସ କଥା ମୁଁ କହୁଥିଲି, ଇଏ ହେଉଛି 2008 ମସିହାର ମୁମ୍ବାଇ ଆଟାକ୍, ଯେଉଁ ଆଟାକ୍ରେ ସାମିଲ ଥିଲା କିଏ ନା ଲସ୍କରେ ତୈବା। ଯେଉଁ ଆମେ ଲସ୍କରେ ତୈବାର ଯେଉଁ ଆତଙ୍କବାଦୀମାନେ 10 ଜଣ ପଶି ଆସିଥିଲେ, ଆସିକି ମୁମ୍ବାଇର ତାଜ ହୋଟେଲରେ ଆକ୍ରମଣ କରିଥିଲେ ଆଉ ମୁମ୍ବାଇର 10ଟା ଜାଗାକୁ ସେମାନେ ବାଛିଥିଲେ। ସେ 10ଟା ଜାଗା ଭିତରୁ ଇଏ ଗୋଟେ ଜାଗା ପ୍ରମୁଖ ଥିଲା। ଇଏ କ'ଣ ନା ଚବାଦ ହାଉସ୍, ଯାହାକି ମୁମ୍ବାଇରେ ଅଛି। ଆଉ ସେ ଚବାଦ ହାଉସ୍ ହେଉଛି 5 ମହଲା ବିଶିଷ୍ଟ। ଆଉ ସେ ହାଉସ୍ଟା କାହାର ଜାଣିଛନ୍ତି? ସେ ହାଉସ୍ ହେଉଛି ଇହୁଦୀମାନଙ୍କର, ଅର୍ଥାତ୍ ଜୁଇସ୍ ମାନଙ୍କର। ଭାରତରେ ବି ଅନେକ ଜୁଇସ୍ ରୁହନ୍ତି, ତାଙ୍କର ଯେଉଁ କଲଚରାଲ ସେଣ୍ଟର ଅଛି, ଏଜୁକେସନାଲ ସେଣ୍ଟର ଅଛି, ସେସବୁ ଗୋଟେ ଜାଗାରେ ଚାଲୁଥିଲା। ତ ଏଇ ଯେଉଁ ଚବାଦ ହାଉସ୍, ଏବେ ବି ଆପଣ ନେଟ୍ରେ ମାରିଲେ ଦେଖିପାରିବେ ଯେ ଚବାଦ ହାଉସ୍ କେମିତି ଆକ୍ରମଣର ଶିକାର ହେଇଥିଲା। ମୁଁ କିଛିଟା ଫଟୋ ଆଣିଛି, ଆପଣ ବି ନେଟ୍ରେ ମାରିକି ଦେଖିପାରିବେ ଯେ ଚବାଦ ହାଉସ୍ କେମିତି 2008 ମସିହାରେ ଆକ୍ରମଣର ଶିକାର ହେଇଥିଲା। ୟାକୁ ବି ଆତଙ୍କବାଦୀମାନେ ଏଠି ପଶିକି ଟାର୍ଗେଟ କରିଥିଲେ, ଅନେକ ଜଣଙ୍କର ଜୀବନ ଯାଇଥିଲା, 5-6 ଜଣଙ୍କର ଜୀବନ ଯାଇଥିଲା। ପରବର୍ତ୍ତୀ ସମୟରେ ଯେଉଁ ଦେଖୁଛନ୍ତି ଏନ୍ଏସ୍ଜି କମାଣ୍ଡୋ ମାନେ, ଏମାନେ ହିଁ ସେଇ ଘର ଭିତରେ ପଶିଥିଲେ, ଯେଉଁମାନେ ବଚାକୁଚା ଲୋକ ଥିଲେ ତାଙ୍କୁ ଏମାନେ ବଞ୍ଚେଇଥିଲେ, ବଞ୍ଚେଇକି ବାହାରକୁ ଆଣିଥିଲେ। ତେଣୁ ଏଠି ବି 2008 ମୁମ୍ବାଇ ଆଟାକ୍ ବେଳେ ବି ସେଇ ଲସ୍କରେ ତୈବା ଜୁଇସ୍ ଲୋକଙ୍କ ଉପରେ ଆକ୍ରମଣ କରିସାରିଛି, ହମଲା କରିସାରିଛି। ଆଉ ତା ସହିତ ବି ଆଉ ଗୋଟେ ମଧ୍ୟ ଅପଡେଟ୍ ଅଛି ଯେ ଯାହାକି ଭାରତକୁ ବି କିଛିଟା ଗୁଇନ୍ଦା ତଥ୍ୟ ମିଳିଥିଲା ଯେ ହୁଏତ ଏଇ ଯେଉଁ ପର୍ବ ଯେଉଁମାନେ ପାଳନ ହେବ, ଯେଉଁ ହେଉଛି ଇସ୍ରାଏଲ ମାନଙ୍କ ପକ୍ଷରୁ ଇହୁଦୀମାନଙ୍କର ଯେଉଁ ପର୍ବ, ସେଇ ଯେଉଁ ପର୍ବ ବେଳେ ଭାରତରେ ବି ଯେଉଁ ପ୍ରମୁଖ ଜାଗା ଗୁଡ଼ିକ ଅଛି ଜୁଇସ୍ଙ୍କର, ସେଠି ବି ଆକ୍ରମଣ ହେଇପାରେ। ତେଣୁ ମେଟ୍ରୋ ଷ୍ଟେସନରେ ଆଲର୍ଟ ଜାରି ଥିଲା। ଆଉ ଗତକାଲିର ଏଇ ଯେଉଁ ଅଷ୍ଟ୍ରେଲିଆ ଆକ୍ରମଣ ପରେ ସେ ସୁରକ୍ଷାକୁ ଆହୁରି ବଢ଼ାଯାଇଛି, କାହିଁକିନା ମୁମ୍ବାଇରେ, ବାଙ୍ଗାଲୁରୁରେ ଆଉ ଦିଲ୍ଲୀରେ ଆଉ ଗୋଆରେ, ଏଇ ଚାରିଟା ଜାଗାରେ ବର୍ତ୍ତମାନ ହାଇ ଆଲର୍ଟ କରାଯାଇଛି। ହନୁକା ପର୍ବ, ଯାହାକି ଜୁଇସ୍ ମାନଙ୍କର ପର୍ବ, ଭାରତରେ ବି ପାଳନ ଚାଲୁଛି, ଯେଉଁ ଇହୁଦୀମାନେ ଅଛନ୍ତି ସେମାନେ ବି ପାଳନ କରୁଛନ୍ତି। ତେଣୁ ସେ ପର୍ବ କେମିତି ସୁରୁଖୁରୁରେ ହେଇପାରିବ, ଭାରତ ବି ଆଲର୍ଟରେ ଅଛି, କାହିଁକିନା ଯେଉଁ ଯେଉଁ ଜାଗାରେ ବି ଇହୁଦୀମାନଙ୍କର ଏଇ ପର୍ବ ଚାଲିଛି, ତାଙ୍କ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା ଜାରି କରାଯାଇଛି ବିଭିନ୍ନ ସଂଗଠନ ପକ୍ଷରୁ, କାହିଁକିନା ଇସ୍ରାଏଲ ହମାସ ଯୁଦ୍ଧ ଆମେ ଜାଣିଛନ୍ତି ଲମ୍ବା ସମୟ ଚାଲିଲା। ତେଣୁ ଇସ୍ରାଏଲ ପ୍ରତି ହମାସର, ଇସ୍ରାଏଲ ପ୍ରତି ମୁସଲିମଙ୍କର, ମାନେ ମୁସଲିମ ଯେଉଁ ଅଛି ପାଲେଷ୍ଟାଇନ କୁହନ୍ତୁ, ଏମାନଙ୍କର ମଧ୍ୟ ରାଗ ଅଛି ଇସ୍ରାଏଲ ଉପରେ। ତେଣୁ ସେ ପର୍ବ ଯେଉଁ ଯେଉଁ ଜାଗାରେ ବି ଇହୁଦୀମାନେ ହେଉଛି, ତାଙ୍କ ଉପରେ ଆକ୍ରମଣ ପାଇଁ ଚେଷ୍ଟା ଜାରି ରହିଛି। ତେଣୁ ଇଏ ଥିଲା କାହାଣୀ, ଇଏ ଥିଲା ଲିଙ୍କ, କେମିତି ପାକିସ୍ତାନ ମଧ୍ୟ ଜଡ଼ିତ ହେଇଗଲାଣି ଆତଙ୍କବାଦୀର ଅଷ୍ଟ୍ରେଲିଆର ହମଲା ପଛରେ। ଯେଉଁଠି ଆତଙ୍କବାଦୀ ହମଲା ହେଉଛି, ପାକିସ୍ତାନର ନାଁଟା ଆସୁଛି ହିଁ ଆସୁଛି, କାରଣ ଗ୍ଲୋବାଲ ଟେରୋରିଜିମକୁ ଫଣ୍ଡିଂ ପାକିସ୍ତାନ ହିଁ କରୁଛି। ତେଣୁ ଏଥିରୁ ଗୋଟେ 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 ଜଣାପଡ଼ୁଛି। ଆଉ ସେଇ ଅଷ୍ଟ୍ରେଲିଆ ବର୍ତ୍ତମାନ ଯିଏକି 16 ଜଣଙ୍କର ମୃତ୍ୟୁ ଦେଖିଲା ଆଜି ନିକଟରେ ହିଁ, ସେପ୍ଟେମ୍ବର ମାସରେ ହିଁ ଅଷ୍ଟ୍ରେଲିଆର ଯିଏ ଅଛି ଆଣ୍ଟୋନି ଅଲବାନିସ୍ ଯିଏ ଅଛନ୍ତି, ସିଏ ଘୋଷଣା କରିଥିଲେ ଯେ ପାଲେଷ୍ଟିନକୁ ଗୋଟେ ଦେଶ ବୋଲି ସ୍ୱୀକୃତି ଦେବେ, ମାନ୍ୟତା ଦେବେ ବୋଲି। କିନ୍ତୁ ବର୍ତ୍ତମାନର ଘଟଣା ପୁରାପୁରି ଅଷ୍ଟ୍ରେଲିଆକୁ ଥରେଇ ଦେଇଛି। ବେଞ୍ଜାମିନ୍ ନେତାନ୍ୟାହୁ, ଇସ୍ରାଏଲର ପ୍ରଧାନମନ୍ତ୍ରୀ, ଦୃଢ଼ ନିନ୍ଦା କରିଛନ୍ତି ଓ ଆଣ୍ଟୋନି ଅଲବାନିଜ ଉପରେ ବି ବର୍ଷିଛନ୍ତି ଯେ କେମିତି ଅଷ୍ଟ୍ରେଲିଆ ତାଙ୍କର ଲୋକଙ୍କୁ ସୁରକ୍ଷା ଦେଇପାରିଲା ନାହିଁ, 16 ଜଣଙ୍କର ଜୀବନ ଗଲା। ଆଉ ସେ ଯେଉଁ ପାଲେଷ୍ଟାଇନକୁ ଯେଉଁ ରେକଗ୍ନାଇଜ୍ କରିବା କଥା କହୁଥିଲା, ତା ଉପରେ ବି ବଡ଼ ପ୍ରଶ୍ନ ଉଠାଇଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଆଉ ଏସବୁ ଭିତରେ ଭାରତର ପଦକ୍ଷେପ କ'ଣ ଅଛି? ଏସବୁ ଭିତରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ହିଁ ସଙ୍ଗେ ସଙ୍ଗେ ଘଟଣା ସାମ୍ନାକୁ ଆସିବା ପରେ ଦୃଢ଼ ନିନ୍ଦା କରିଛନ୍ତି। ଆଉ ଭାରତ ସବୁବେଳେ ଆତଙ୍କବାଦ ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିଛି ଆଉ କରିବ ବୋଲି ବି କହିଛନ୍ତି। ଆଉ ଏ ଯେଉଁ ଆତଙ୍କବାଦୀ ହମଲା ହେଇଛି, ତାକୁ ଦୃଢ଼ ନିନ୍ଦା କରିବା ସହିତ ଅଷ୍ଟ୍ରେଲିଆରେ ଯେଉଁ 16 ଜଣଙ୍କର ଜୀବନ ଯାଇଛି, ତାଙ୍କ ପରିବାର ବର୍ଗକୁ ବି ପ୍ରଧାନମନ୍ତ୍ରୀ ମୋଦି ସମବେଦନା ଜଣାଇଛନ୍ତି। ତେଣୁ ସିଡନୀରେ ଆତଙ୍କବାଦୀ ହମଲା ଅନେକ କିଛି ଜିନିଷକୁ ପଏଣ୍ଟ ଆଉଟ୍ କରୁଛି ଯେ କେମିତି କେବଳ ଭାରତ ନୁହେଁ, ଏବେ ଅଷ୍ଟ୍ରେଲିଆ ବି ଆତଙ୍କବାଦୀ।